ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ଦେଖନ୍ତୁ, ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେନ୍ ଆପଣଙ୍କର ଗୋଟିଏ ଇସ୍ୟୁ ଥିଲା କି ଆପଣଙ୍କର ଏଜ୍ ଲିମିଟ୍କୁ ନେଇକି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର କ୍ୟାବିନେଟ୍ ବୈଠକ ଯାହାକି ବସିଥିଲା ଆପଣଙ୍କର 10/1/2022ରେ, ବହୁତ ଗୁଡ଼ିଏ ପ୍ରସ୍ତାବ ଉପରେ ମୋହର ବାଜିଛି। ସେଥିମଧ୍ୟରୁ ଗୋଟିଏ ପ୍ରସ୍ତାବ ରହିଲା ଆପଣଙ୍କର ଏଜ୍ ଲିମିଟ୍କୁ, ଅପର ଏଜ୍ ଲିମିଟ୍କୁ ବର୍ତ୍ତମାନ ବୃଦ୍ଧି କରିଦିଆଯାଇଛି, ଯାହାକି ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 38 ବର୍ଷ ହେଲା। ଦେନ୍ ଆପଣଙ୍କର 38 ପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି 4-5 ଇୟର୍, ଯାହାକି କାଟାଗୋରୀ ନେଇକି ତ ଆପଣଙ୍କର 43 ବର୍ଷ। ମୁଁ ଡିଟେଲ୍ସ ଆପଣଙ୍କୁ କହିବି ଏଥିରେ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରି ପାଇଁ ବୟସ ସୀମାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ସରକାରୀ ଚାକିରିରେ ପ୍ରବେଶ ବୟସ ସୀମା ସର୍ବାଧିକ 32 ବର୍ଷ ଥିଲା। ଆପଣ ଜାଣିଥିବେ ଯେ ପୂର୍ବରୁ ଯାହା ଥିଲା 32 ବର୍ଷ ଥିଲା, ଦେନ୍ ଆପଣଙ୍କର ରିଲାକ୍ସେସନ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ତାହାକୁ 32ରୁ 38 କରିଦିଆଯାଇଛି। ଅନୁସୂଚିତ ଜନଜାତି ଓ ଜାତି, SEBC ଓ ମହିଳାଙ୍କ କ୍ଷେତ୍ରରେ ଆହୁରି 5 ବର୍ଷ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ସେମାନେ 43 ବର୍ଷ ଯାଏଁ ସରକାରୀ ଚାକିରିରେ ପ୍ରବେଶ କରିବାକୁ ଯୋଗ୍ୟ ବିବେଚିତ ହେବେ। ଆପଣ ଯଦି SEBC କିମ୍ବା SC ST candidate ରହୁଛନ୍ତି, ତାହେଲେ ଆପଣଙ୍କୁ 43 ବର୍ଷ ପର୍ଯ୍ୟନ୍ତ ଆପଣ ମାନେ ଆବେଦନ କରିପାରିବେ, କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ହେଉ। ଦେନ୍ ଆପଣଙ୍କ 3 ବର୍ଷ ପାଇଁ ଏହି କୋହଳ ବ୍ୟବସ୍ଥା ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ଦେଖନ୍ତୁ, ଏହା ପରମାନେଣ୍ଟ ନୁହେଁ। କ୍ଲିୟର କରିବା ପାଇଁ ଚାହିଁବି, ଏଇଟା କେବଳ 2021, 22 ଏବଂ 2023 ପାଇଁ ଲାଗୁ ହୋଇଛି। ଦେନ୍ ସରକାର ତାଙ୍କୁ ଉଠେଇ ଦେଇପାରନ୍ତି, ଅଦରୱାଇଜ୍ ତାଙ୍କ ଉପରେ ଡିପେଣ୍ଡ କରେ, ସେ ଏଇ ବ୍ୟବସ୍ଥାକୁ ଲାଗୁ ମଧ୍ୟ କରିପାରନ୍ତି। ଯାହାକି ଆପଣଙ୍କର ଦେଖନ୍ତୁ, ସନ୍ଧ୍ୟା 7:30ରେ ବୈଠକ ହୋଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ତାରିଖ ଘୋଷଣା ହେବାର ସମ୍ଭାବନା ଥିବାରୁ କ୍ୟାବିନେଟ୍ କୌଣସି ବଡ଼ ନିଷ୍ପତ୍ତି ନେଇ ସଂକେତ ମିଳିଥିଲା। କ୍ୟାବିନେଟ୍ରେ 12ଟି ପ୍ରସ୍ତାବ ପାରିତ ହୋଇଥିଲା ବେଳେ ସରକାରୀ ଚାକିରି ପାଇଁ ବୟସୀମା କୋହଳ କରି ସରକାର ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ଏଇଟା ଗୋଟେ ସମସ୍ତଙ୍କର ଇସ୍ୟୁ ଥିଲା କି ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି କିଛି କ୍ୟାଣ୍ଡିଡେଟ୍ ପକାଇ ପାରୁନଥିଲେ ଜବ୍, ଯେଉଁମାନଙ୍କର କି ଏଜ୍ ହେଇଯାଉଥିଲା। ଦେନ୍ ସେମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ରହିଛି ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ରହିଛି। କିନ୍ତୁ ଯଦି ଏଟା ସବୁଦିନ ପାଇଁ ଲାଗୁ ହୋଇଥାନ୍ତା, ତାହେଲେ ଆମେ କିଛି ଆଶ୍ୱସ୍ତି ଲାଭ କରିଥାନ୍ତେ। କିନ୍ତୁ ଏଠି କିଛି ବର୍ଷ ପାଇଁ ଲାଗୁ ହୋଇଛି, ଦେନ୍ ଆଗକୁ ଦେଖାଯିବ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି, 12ଟି ପ୍ରସ୍ତାବରେ ଲାଗିଲା ମୋହର, 8 ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଟେଣ୍ଡର ଅନୁମୋଦନ। ତ ଏହା ରହିଛି ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ଯାହା ରହିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ କହିଲି।